କରୋନା ମୁକାବିଲା ନେଇ ଫ୍ରଣ୍ଟଲାଇନ୍ରେ ପୋଲିସ। ସଂକ୍ରମଣ ହେବା ପରେ ପୋଲିସ ଡିଜିପିଙ୍କ ଏସ୍ଓପି। ଲୋକଙ୍କ ଅଭିଯୋଗ ଗ୍ରହଣ ହେବ, ସମସ୍ୟାର ସମାଧାନ ବି ହେବ। ଏଥିଲାଗି ତିଆରି ହୋଇଛି ନୂଆ ଷ୍ଟ୍ରାଟେଜି।
କରୋନା ମୁକାବିଲା ନେଇ ପୁଲିସ ଡିଜିପିଙ୍କ ଏସ୍ଓପି ପରେ ପୋଲିସ ଥାନାର ବଦଳିଲା ଷ୍ଟ୍ରାଟେଜି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଥାନା ବାହାରେ ଆରମ୍ଭ ହେଲା ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କଠାରୁ ଦୂରତା ରକ୍ଷା କରିବା ପାଇଁ ଅଭିଯୋଗ ପ୍ରକୋଷ୍ଠ ବାହାରେ ଲାଗିଛି କମ୍ପ୍ଲେନ୍ ବକ୍ସ। ଥାନା ବାହାରେ ଲାଗିଛି ପୋଲିସ ଥାନା ଓ ଆଇଆଇସିଙ୍କ ସିୟୁଜି ଫୋନ୍ ନମ୍ବର। ଆଉ ଲୋକ ବି ଅଭିଯୋଗ କରିବାକୁ ଆସିଲେ ଏସ୍ଓପି ଅନୁସାରେ ପୋଲିସ କାର୍ଯ୍ୟକାରୀ କରୁଛି। କଣ ରହିଛି ଡିଜିପିଙ୍କ ଏସ୍ଓପି? ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଜିଲ୍ଲା ପୁଲିସ ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ ରହିବ। ପୋଲିସ ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ ନମ୍ବର ଜିଲ୍ଲା ପୁଲିସର ଟ୍ୱିଟର କିମ୍ବା ଫେସବୁକ୍ରେ ଅପଲୋଡ କରାଯିବ। ଥାନାକୁ ଫୋନ୍ରେ ଆସୁଥିବା ଅଭିଯୋଗକୁ ଏସ୍ପି ଓ ଡିଏସ୍ପି ତଦାରଖ କରିବେ। ରିସେପସନ କାଉଣ୍ଟର ରହିବ। କୋଠା ନଥିଲେ ଟେଣ୍ଟ କରି ଅଭିଯୋଗ ଶୁଣାଯିବ। ରିସେପସନ ଅଞ୍ଚଳ ନିୟମିତ ବିଶୋଧନ କରାଯିବ। ଥାନାକୁ ଆସୁଥିବା ଲୋକଙ୍କୁ ମାସ୍କ ଓ ହାତ ସାନିଟାଇଜ କରାଯିବ।
ଏମିତି ହେବା ବି ଦରକାର, ଆଗରୁ ହେବାର ଥିଲା, ଯାହା ବରଂ ପଛରେ ହେଇଛି। ବହୁତ ଭଲ ପଦକ୍ଷେପ ହେଇଛି, ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏଇଟା କରୋନା ପାଇଁ ବହୁତ ଭଲ ପଦକ୍ଷେପ, ଏଇଟା ଲୋକମାନଙ୍କର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ବହୁତ ଭଲ ପଦକ୍ଷେପ ହେଇଛି।
ଥାନାକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କରୋନା ମୁକାବିଲା ଏବଂ ଆମର ପ୍ରାଥମିକ ଏବେ ପ୍ରାୟୋରିଟି ଅଛି, ମୁଖ୍ୟ ପ୍ରାୟୋରିଟି ଅଛି। ନିଜ ଥାନା ଭିତରେ ମଧ୍ୟ ଯେଉଁ ଅଛି ବେସିକ୍ ପ୍ରୋଟୋକଲ୍, ତାକୁ ଫଲୋ କରିବା ସହିତ ଆରେଷ୍ଟ ସମୟରେ ଆମେ ଯେତେ ସମ୍ଭବ ପ୍ରିକସନ୍ ନେଇପାରିବା, ମିନିମମ୍ ଲୋକ ତାଙ୍କୁ ଟଚ୍ରେ ଆସିବେ।
ଭୁବନେଶ୍ୱରରେ କରୋନା ମୁକାବିଲା ଓ ଲୋକଙ୍କ ସୁରକ୍ଷାର ପ୍ରମୁଖ ସେନାପତି ସାଜିଛି ପିସିଆର୍। ପିସିଆର୍ ଭ୍ୟାନ୍ରେ କାମ କରୁଥିବା କର୍ମଚାରୀମାନଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱର ୟୁପିଡିରେ 30ଟି ପିସିଆର୍ ପାଟ୍ରୋଲିଂ କରୁଛି।
35ଟା ପିସିଆର୍ ଭୁବନେଶ୍ୱର ୟୁପିଡିରେ ଅଛି। ଭୁବନେଶ୍ୱର ସହରରେ ସେ 35ଟା, ପ୍ରତି ପିସିଆର୍କୁ 10ଟି ଲେଖାଏଁ 350 ପିପି ଦିଆଯାଉଛି। ହୋଲ୍ ପିପି ତାଙ୍କର ଗ୍ଲୋଭ୍ସ ଅଛି, ବଡି ପ୍ରୋଟେକ୍ଟର ଅଛି ଏବଂ ଏମାନଙ୍କର ସହିତ ସାନିଟାଇଜର ଅଛି।
କରୋନା ସମୟରେ ପୋଲିସ ଥାନା ପାଇଁ ଡିଜିପିଙ୍କ ଗାଇଡଲାଇନକୁ ସାଧାରଣରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।